ରାଜଧାନୀରେ ସୁନା ଦୋକାନରେ ଚଢ଼ାଉ, ବିନା ବିଆଇଏସ୍ ଲାଇସେନ୍ସରେ ବିକ୍ରି ଅଭିଯୋଗ। ଅଭିଯୋଗ ଆଧାରରେ ହିନ୍ଦୁସ୍ତାନ ଜୁଏଲର ଝାରପଡ଼ା ଶାଖାରେ ଚଢ଼ାଉ କରାଯାଇଛି। ବିଆଇଏସ୍ ଏବଂ ସିଆର୍ଓ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏଠାରୁ ସୁନା ଗହଣାର ନମୁନା ସଂଗ୍ରହ କରି ଏହାର ମାନ ପରୀକ୍ଷା କରାଯିବ।
ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଯାହାକୁ ଆମେ ବିଆଇଏସ୍ କହୁ, ତାଙ୍କର ମିଳିତ ଆମେ କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ମିଶିକି ଆମେ ଆସିଥିଲୁ। ୟାକୁ ଆମେ ରେଡ୍ କହିବୁନି, ଗୋଟେ ପ୍ରକାର ଆୱାରନେସ୍ ପାଇଁ ଆସିଥିଲୁ, କିନ୍ତୁ ଦେଖିଲୁ ଯେ ୟାଙ୍କର ଦୋକାନରେ ଲାଇସେନ୍ସ ନାହିଁ। ତିନିଟା ୟାଙ୍କର ଟୋଟାଲ ଭୁବନେଶ୍ୱରରେ ଚାରିଟା ଦୋକାନ ଅଛି। ଚାରିଟା ଦୋକାନ ଭିତରେ ତିନିଟାରେ ଲାଇସେନ୍ସ ଅଛି। ଏଇ ଦୋକାନଟା ୱିଦାଉଟ୍ ଲାଇସେନ୍ସ ସିଏ ଚଲାଉଥିଲେ, ଯେଉଁଟାକି ଇଲିଗାଲ। ତ ଏବେ ଆମେ ସେଠି ସାମ୍ପଲିଂ କରୁଛୁ ଜିନିଷର। ଜିନିଷ ସାମ୍ପଲିଂ ହେଲା ପରେ କିଛି ଜିନିଷ ସିଜ୍ କରିବୁ, କିଛି ଆମେ ସିଲ୍ କରିକି ତାଙ୍କ ପାଖରେ ରଖିବୁ, ତାପରେ ଲିଗାଲ ଆକ୍ସନ୍ ଆମେ ନେବୁ।